ରାମଲୀଳା ମଇଦାନରେ ରାବଣ ଦେହରେ ଅଗ୍ନି ସଂଯୋଗ କଲେ ପ୍ରଧାନମନ୍ତ୍ରୀ। ସେପଟେ ରାବଣକୁ ନେଇ ରାଜନୀତି, ମୋଦିଙ୍କୁ ରାବଣ ସଜାଇ ପୋଷ୍ଟର ମାରିଲା କଂଗ୍ରେସ। ଏପଟେ ଦାମ କହିଲେ ଶାସକ ଦଳରେ ଅଛନ୍ତି ମାଳମାଳ ରାବଣ, ବିଜେଡି ରଖିଲା ଜବାବ। ବଲିଉଡରେ ମିଠୁ ଅଭିଯୋଗ ଆଣିଲେ ଓଡ଼ିଆ ଅଭିନେତ୍ରୀ। ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତ୍ରୀ ଡଲି ଜେନା ବଖାଣିଲେ ସଂଘର୍ଷ ସମୟର ଅସ୍ୱସ୍ତିକର ଅନୁଭୂତି। ସୁଭାଷ ଘାଇ, ଟି ରାମାରାଓ ପରି ବଡ଼ ବଡ଼ ଫିଲ୍ମ ନିର୍ମାତାଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ଓଲିଉଡରେ ସୃଷ୍ଟି ହେଲା ଶୂନ୍ୟ ସ୍ଥାନ। ପରଲୋକରେ ବିଶିଷ୍ଟ ଓଡ଼ିଆ ଫିଲ୍ମ ପ୍ରଯୋଜକ ଅମିୟ ପଟ୍ଟନାୟକ। ଅନେକ ସୁପରହିଟ୍ ଫିଲ୍ମ ନିର୍ମାଣ କରି ଓଡ଼ିଆ ସିନେ ଜଗତରେ ଆଣିଥିଲେ ମୋଡ଼। ଅମିୟଙ୍କ ବିୟୋଗରେ ଶୋକର ଛାୟା, ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଆଉ ରହିବନି ଅନ୍ଧାର, ଚୀନର ଅଭିନବ ଯୋଜନା। 2020 ସୁଦ୍ଧା ଆକାଶକୁ କୃତ୍ରିମ ଜହ୍ନ ପଠାଇବ ବେଜିଂ। ରାଜରାସ୍ତାରେ ଆଉ ଜଳିବନି ଷ୍ଟ୍ରିଟ୍ ଲାଇଟ୍। ପ୍ରବଳ ବିରୋଧ ଯୋଗୁଁ କେରଳର ସବରୀମାଳା ମନ୍ଦିରରେ ଦର୍ଶନ କରିପାରିଲେନି ମହିଳା। କଡ଼ା ସୁରକ୍ଷା ସହ ମନ୍ଦିରକୁ ନେଇଥିଲା ପୋଲିସ। ବିକ୍ଷୋଭକାରୀଙ୍କ ନାରାବାଜି ଓ ପୂଜକଙ୍କ ଧମକ ପରେ ଫେରିଗଲେ ଦୁଇ ମହିଳା। ଏବଂ ଆଜି ବିଜୟା ଦଶମୀ ମନାଉଛି ସାରା ଦେଶ। ପୂଜା ମଣ୍ଡପ ଓ ଦେବୀ ପୀଠରେ ଚାଲିଛି ଜଗତଜନନୀଙ୍କ ଆରାଧନା। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଓ ରାମଲୀଳା। ନମସ୍କାର, ଦଶହରାର ଅନେକ ଅନେକ ଶୁଭେଚ୍ଛା ସହ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ବିଜୟା ଦଶମୀରେ ଦିଲ୍ଲୀର ରାମଲୀଳା ମଇଦାନରେ ରାବଣ ଦେହରେ ନିଆଁ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାପ, ଅସତ୍ୟ, ଅହଙ୍କାରର ପ୍ରତୀକ ଭାବେ ରାବଣ ପୋଡ଼ି ହେଉଥିବା ବେଳେ ରାଜନୀତିରେ ରାବଣକୁ ନେଇ ଚର୍ଚ୍ଚା ବଢ଼ିଛି। ବାସ୍ତବରେ ରାଜନୀତିରେ ରାବଣ କିଏ? ମୋଦିଙ୍କୁ କଂଗ୍ରେସ ରାବଣ ଭାବେ ଚିତ୍ରଣ କରିଥିବା ବେଳେ ରାଜ୍ୟ ରାଜନୀତିରେ ଶାସକ ଦଳରେ ମାଳମାଳ ରାବଣ ଥିବା କହିଛନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ।
ରାଜନୀତିରେ ରାବଣ କିଏ? ବିଜୟା ଦଶମୀରେ ନେତାଙ୍କ ବୟାନବାଜି। ସାରା ଦେଶରେ ଦଶହରା ବେଶ ଧୁମଧାମରେ ପାଳନ କରାଯାଉଛି। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ସ୍ୱରୂପ ରାବଣପୋଡ଼ି ଉତ୍ସବ ପାଳନ ହେଉଛି। ତେବେ 2019 ନିର୍ବାଚନ ପାଖେଇ ଆସୁଥିବାରୁ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହେଉଛି। ନେତାମାନେ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀକୁ ରାବଣ ସହ ତୁଳନା କରୁଛନ୍ତି। ରାଜନୀତିରେ ରାବଣ କିଏ? ବିଜୟା ଦଶମୀରେ ଏହାକୁ ନେଇ ଦେଖିବାକୁ ମିଳିଛି ନେତାମାନଙ୍କ ମଧ୍ୟରେ ଆକ୍ଷେପ ଆଉ ପ୍ରତ୍ୟାକ୍ଷେପ। ପ୍ରତିପକ୍ଷ ନେତାଙ୍କୁ ରାବଣ ବୋଲି ଅଭିହିତ କରିବାକୁ ପଛାଇ ନାହାନ୍ତି କିଛି ନେତା। ଏରସମାରେ ରାବଣପୋଡ଼ି ଉତ୍ସବ ବନ୍ଦ ହୋଇଯିବାରୁ ଚିହିଁକି ଉଠିଛନ୍ତି ପାରାଦୀପ ବିଧାୟକ ଦାମୋଦର ରାଉତ। ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ସେ ସମାଲୋଚନା କରିବା ସହ କହିଛନ୍ତି, ଶାସକ ଦଳରେ ମାଳମାଳ ରାବଣ ଅଛନ୍ତି, ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ମୁଖ୍ୟ। ସେପଟେ ଦାମଙ୍କ ଏଭଳି ମନ୍ତବ୍ୟର କଡ଼ା ଜବାବ ଦେଇଛି ବିଜେଡି। ମୁଖପାତ୍ର ସମୀର ଦାସ କହିଛନ୍ତି, ଦଳରୁ ବହିଷ୍କୃତ ହେବା ପରେ ମନଗଢ଼ା କଥା କହୁଛନ୍ତି ଦାମ। 2019ରେ ଜନସାଧାରଣ ପ୍ରମାଣ କରିଦେବେ କିଏ ରାମ ଆଉ କିଏ ରାବଣ।
ରାବଣ ତ ବର୍ତ୍ତମାନ ଶାସକ ଦଳରେ ମାଳ ମାଳ, କିନ୍ତୁ ସେ ରାବଣମାନଙ୍କ ଭିତରେ କ୍ୟାପ୍ଟେନ୍ ହେଉଛନ୍ତି ନବୀନ ପଟ୍ଟନାୟକ।
ମନଗଢ଼ା କଥା ଦାମବାବୁ କହୁଛନ୍ତି। ଯେବେଠାରୁ ଦଳରୁ ବହିଷ୍କୃତ ହେଲେଣି, ଆପଣ ଦେଖିଲେଣି ଅନେକ ମନଗଢ଼ା କଥା କହୁଛନ୍ତି। ଇଏ ହେଉଛି ତା ଭିତରୁ ଆଉ ଗୋଟେ।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାବଣ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ରାମ ଭାବେ ଉପସ୍ଥାପନ କରି ଆମେଥି ନିର୍ବାଚନ ମଣ୍ଡଳୀରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଦିଲ୍ଲୀ କଂଗ୍ରେସ ମଧ୍ୟ ଅନୁରୂପ କଟଆଉଟ୍ ଲଗାଇଥିବା ଜଣାପଡ଼ିଛି, ଯାହାକୁ ଦିଲ୍ଲୀ ପୋଲିସ ଜବତ କରିଛି। ସେହିପରି ବିହାରରେ ନୀତିଶ କୁମାରଙ୍କୁ ରାବଣ ଓ ତେଜସ୍ୱୀ ଯାଦବଙ୍କୁ ରାମ ଭାବେ ଉପସ୍ଥାପନ କରି ପୋଷ୍ଟର ଲଗାଯାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲିଉଡକୁ ଗ୍ରାସ କରିଛି ମିଠୁ ବିବାଦ। ଦିନକୁ ଦିନ ଆସୁଛି ନୂଆ ନୂଆ ଅଭିଯୋଗ। ଏହି କ୍ରମରେ ଆଜି ମିଠୁ ଅଭିଯୋଗ ଆଣିଛନ୍ତି ଓଡ଼ିଆ ଅଭିନେତ୍ରୀ ଡଲି ଜେନା। ବଲିଉଡରେ କାମ କରିବା ସମୟରେ କିପରି ନିର୍ଦ୍ଦେଶକମାନଙ୍କ ଦ୍ୱାରା ନିରାଶ ହୋଇଥିଲେ ଏବଂ କମ୍ପ୍ରମାଇଜ କରିବାକୁ ପଛଘୁଞ୍ଚା ଦେଇଥିଲେ, ସେ କଥା କନକ ନ୍ୟୁଜ୍କୁ ବଖାଣିଛନ୍ତି ଡଲି। ସେ ଆହୁରି ମଧ୍ୟ କହିଛନ୍ତି, ପଛଘୁଞ୍ଚା ଦେବା କାରଣରୁ ହାତରୁ ବହୁତ ଭଲ ଭଲ ଫିଲ୍ମ ଚାଲିଯାଇଥିଲା। ବଲିଉଡରେ ଡଲି ଜେନାଙ୍କ ତିକ୍ତ ଅନୁଭୂତି। ନିର୍ଦ୍ଦେଶକଙ୍କ ବିରୋଧରେ ଆଣିଲେ ମିଠୁ ଅଭିଯୋଗ। ଫିଲ୍ମ ପାଇଁ କମ୍ପ୍ରମାଇଜ କରିବାକୁ ମନା କରିଥିଲେ।
ବଲିଉଡର ନାମୀଦାମୀ ନିର୍ଦ୍ଦେଶକଙ୍କ ବିରୋଧରେ ଓଡ଼ିଆ ଅଭିନେତ୍ରୀଙ୍କ ମିଠୁ ଅଭିଯୋଗ। ଜାତୀୟ ପୁରସ୍କାର ବିଜୟିନୀ ଅଭିନେତ୍ରୀ ତଥା ଫିଲ୍ମ ନିର୍ମାତା ବିଜୟ ଜେନା ଓରଫ ଡଲି ଜେନା କହିଛନ୍ତି, କେମିତି ଥିଲା ତାଙ୍କ ବଲିଉଡ ଅଭିଜ୍ଞତା। ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପ୍ରଶିକ୍ଷଣ ନେଇଥିବା ଡଲିଙ୍କୁ ବଲିଉଡର ପ୍ରତିଷ୍ଠିତ ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ କହିଥିଲେ କମ୍ପ୍ରମାଇଜ କରିବାକୁ। ଆସନ୍ତୁ ନଜର ପକାଇବା ଡଲି ଜେନା ଆଣିଥିବା 5ଟି ଅଭିଯୋଗ ଉପରେ। ଅଭିଯୋଗ ନମ୍ବର 1, 1986 ମସିହାରେ ରିଲିଜ୍ ହୋଇଥିଲା ସନି ଦିଓଲଙ୍କ ଫିଲ୍ମ ସମୁନ୍ଦର। ଏହି ଫିଲ୍ମରେ ଡଲିଙ୍କୁ ସୁଯୋଗ ମିଳିବା ଚୂଡ଼ାନ୍ତ ହୋଇଥିଲା, କିନ୍ତୁ ଶେଷରେ ଏଥିରୁ ବାଦ୍ ଦିଆଯାଇଥିଲା। କମ୍ପ୍ରମାଇଜ କରିବାକୁ ରାଜି ନ ହେବାରୁ ଫିଲ୍ମର ନିର୍ଦ୍ଦେଶକ ରାହୁଲ ରାୱେଲ ଏହି ରୋଲ୍ ରୋଶନୀଙ୍କୁ ଦେଇଥିଲେ। ଅଭିଯୋଗ ନମ୍ବର 2, 1960-70 ଦଶକର ପ୍ରମୁଖ ଫିଲ୍ମ ନିର୍ଦ୍ଦେଶକ ଦୁଲାଲ ଗୁହା ତାଙ୍କୁ ଗୋଟିଏ ଫିଲ୍ମରେ ସୁଯୋଗ ଦେବାକୁ କହିଥିଲେ। ଏଥିପାଇଁ ଏକାନ୍ତରେ ଭେଟିବାକୁ କହିଥିଲେ, କିନ୍ତୁ ସନ୍ଧ୍ୟା ପରେ କାହାରିକୁ ଏକୁଟିଆ ଭେଟନ୍ତି ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ଡଲି।
ମୁଁ ଗୋଟିଏ କେବଳ ଫିଲ୍ମ ଏଇ ମାନେ ହରେଇଛି, ଯେମିତିକି ମତେ ଲାଗିଲା, ମତେ ରାହୁଲ ରୟାଲ କହିଥିଲେ, ତାଙ୍କ ସନି ଦେଓଲ ସହିତ ଗୋଟେ ଫିଲ୍ମ ଥିଲା ସମୁନ୍ଦର 1986ରେ। ମତେ ସିଏ କହିଲେ ଯେ "You are a very talented girl and this role, do you want to do?" I said, "Yes." ଆଉ ତାପରେ ମୁଁ କହିଲି ଯେ ମତେ କନଫର୍ମ କରୁଛ, ମୁଁ ଓଡ଼ିଶା ଯାଉଛି ଆଉ ମୋ ଫୋନ ନମ୍ବରଟା ହଉଛି ଏଇଟା, ଆଉ ମତେ ଆପଣ କହିଦେବେ କେତେବେଳେ, ମାନେ ଆଗରୁ କହିଦେବେ ଯଦି ଆପଣଙ୍କର ସୁଟିଂ ସେଡ୍ୟୁଲ କେବେ ହବ। ତାପରେ ମୁଁ ଆସିଲା ପରେ ମୁଁ କିଛି ଖବର ଶୁଣିଲିନି। ତାପରେ ମୁଁ ଆଉ ଜଣେ ଆକ୍ଟ୍ରେସ, ସେ ଭେରି ଅନନୋନ୍ ଆକ୍ଟ୍ରେସ ରୋଶନୀ, ତାକୁ ସେ ସେଇଥିରେ କାଷ୍ଟ କଲେ। ମତେ ଲାଗିଲା ଯେ ତାଙ୍କୁ ବୋଧେ ସିଏ ଭାବିଥିବେ ବୋଧେ ତାଙ୍କୁ, ମାନେ ମୁଁ ମୋ ସାମ୍ନାରେ ତାଙ୍କର କିଛି ମାନେ ଗୋଟେ ଏଫର୍ଟଟା ମାନେ ଇଏ ସକ୍ସେସଫୁଲ ହେଇପାରିବନି, ସେଇଥିପାଇଁ ସେମାନେ ଅନ୍ୟ ଜଣଙ୍କୁ ନେଲେ। ପ୍ରଥମ ଥର ପାଇଁ ଏକଦମ ମୁଁ ବହୁତ ଛୋଟ ଥିଲି, 18 ବର୍ଷର, ମତେ ଦୁଲାଲ ଗୁହା ଗୋଟେ ବହୁତ ଫେମସ ଡାଇରେକ୍ଟର, ସିଏ ଦୁଶ୍ମନ ରାଜେଶ ଖାନ୍ନା ସହିତ କରିଥିଲେ ଆଉ ଗୁଡାଏ ଫିଲ୍ମ ବି କରିଛନ୍ତି। ସିଏ ମତେ କହିଲେ ଯେ ଆପଣ ସନ୍ଧ୍ୟାବେଳେ ମତେ ଦେଖା କରିବେ, କିନ୍ତୁ ମୁଁ ମନା କରିଦେଇଥିଲି।
ଅଭିଯୋଗ ନମ୍ବର 3, ପ୍ରତିଷ୍ଠିତ ନିର୍ଦ୍ଦେଶକ ଅନିଲ ଶର୍ମାଙ୍କୁ ଡଲିଙ୍କ ନାଁ ପ୍ରସ୍ତାବ ଦେଇଥିଲେ ଧର୍ମେନ୍ଦର। ଡଲିଙ୍କ ପୂର୍ବ କାମକୁ ଅନିଲ ପ୍ରଶଂସା କରିଥିଲେ ଆଉ କାମ ଦେବେ ବୋଲି କହିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ଏହି ଅଫର ଦେଇଥିଲେ। ଅଭିଯୋଗ ନମ୍ବର 4, ଡ୍ରିମ୍ ଗର୍ଲ ହେମା ମାଲିନୀ ପ୍ରତିଷ୍ଠିତ ନିର୍ଦ୍ଦେଶକ ଟି ରାମାରାଓଙ୍କୁ ଭେଟିବା ପାଇଁ କହିଥିଲେ, କିନ୍ତୁ ଟି ରାମାରାଓଙ୍କ ସହ ଆଲୋଚନା ସମୟରେ ଡଲି ସହଜ ଅନୁଭବ କରିନଥିଲେ। ଏ ସମ୍ପର୍କରେ ହେମା ମାଲିନୀଙ୍କୁ ଡଲି କହିବାରୁ ହେମା କହିଥିଲେ, ଇଣ୍ଡଷ୍ଟ୍ରିରେ ଏମିତି ହୁଏ। ଅଭିଯୋଗ ନମ୍ବର 5, ବଲିଉଡର ଅନ୍ୟତମ ଆଗଧାଡ଼ିର ନିର୍ଦ୍ଦେଶକ ସୁଭାଷ ଘାଇଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଡଲି। ଏକ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ ସୁଭାଷ ଘାଇ ତାଙ୍କୁ କହିଥିଲେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଡଲି। ଆଉ ପରବର୍ତ୍ତୀ ସମୟରେ ଏକ ପାର୍ଟିରେ ସୁଭାଷ ତାଙ୍କୁ ଚିହ୍ନି ପାରିନଥିଲେ ବୋଲି କହିଛନ୍ତି ଡଲି।
ଧର୍ମେନ୍ଦ୍ର ମତେ ରେଜିଆ ସୁଲତାନ ପରେ ସେ ମତେ କହିଲେ କଣ ଯେ ତମେ ବହୁତ ଏତେ ଭଲ ଆକ୍ଟିଂ କରିଥିଲ ଆଉ ତମେ କୁଆଡେ ଚାଲିଗଲ, ଓଡ଼ିଶା ଚାଲିଗଲ, ତମେ ମୋ ସାଙ୍ଗେ ଦେଖା କର। ସେ ଅନିଲ ମୋ ସାମ୍ନାରେ ଅନିଲ ଶର୍ମାକୁ କହିଲେ ସେଇ ଯୋଉ ରୋଲଟା ଅଛି ତମେ ୟାଙ୍କୁ ଦିଅ। ସିଏ କିନ୍ତୁ ତାପରେ ଆଉ ଜଣଙ୍କୁ ବି ସେମିତି କହିଥିଲେ, ଆଉ ଗୋଟେ ଡାଇରେକ୍ଟରକୁ। ସେ କିନ୍ତୁ ଦେଖାଗଲା ବେଳକୁ ସେଠି ଅନିଲ ଶର୍ମାଙ୍କର ତାଙ୍କର ଗର୍ଲଫ୍ରେଣ୍ଡ ଥିଲେ ସ୍ୱପ୍ନା ଆକ୍ଟ୍ରେସ, ସେ ତାକୁ ନେଇଗଲେ। ତାପରେ ସୁଭାଷ ଘାଇ ବି ମତେ ଥରେ କହିଥିଲେ ଯେ ଆମେ ମୋର ତ ସେ ବହୁତ ସିନିୟର ପୁନା ଇନଷ୍ଟିଚ୍ୟୁଟର, ଏବେ ତମେ ତ ପୁନା ଇନଷ୍ଟିଚ୍ୟୁଟ ପୁନା ଯାଏ ଯିବ କି ମୁଁ ଯାଉଛି ଗାଡିରେ? ମୁଁ ସେଠୁ ମନା କରିଦେଲି, ମୁଁ କହିଲି ମାନେ ମୁଁ ଯାଇପାରିବିନି।
ମିଠୁ ଅଭିଯାନକୁ ସମର୍ଥନ ଜଣାଇ ଡଲି କହିଛନ୍ତି, ତନୁଶ୍ରୀ ଦତ୍ତା ନାନାଙ୍କ ନାଁରେ ଅଭିଯୋଗ ଆଣିବା ପରେ ଏହି ଅଭିଯାନ ଜୋର ଧରିଛି। ଏପରି ସମସ୍ୟାର ସମ୍ମୁଖୀନ ହେଉଥିବା ମହିଳାମାନେ ଖୋଲାଖୋଲି ଅଭିଯୋଗ ଆଣିବା ସହିତ ସେହି ଲୋକମାନଙ୍କୁ ସାମ୍ନାକୁ ଆଣିବା ଦରକାର। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆରପାରିରେ ଅମିୟ ପଟ୍ଟନାୟକ, ଦିନେ ଯିଏ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନୂଆ ଦିଗ ଦେଖାଇଥିଲେ, ଗୋଟିଏ ଛୋଟ ଇଣ୍ଡଷ୍ଟ୍ରିରେ ବି ଲାଭ ହୋଇପାରେ ପ୍ରମାଣ କରିଥିଲେ, ସେହିପରି ଜଣେ ପ୍ରଯୋଜକ ହେଉଛନ୍ତି ଅମିୟ ପଟ୍ଟନାୟକ। ଆଜି ତାଙ୍କ ବିୟୋଗରେ ଓଲିଉଡ୍ରେ ଏକ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅମିୟ ପଟ୍ଟନାୟକଙ୍କର ପରଲୋକ ପରେ ଝୁରୁଛି ସାରା ଓଲିଉଡ୍। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ଫିଲ୍ମର ମୋଡ଼ ବଦଳାଇ ଦେଇଥିବା ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କର ପରଲୋକ ଘଟିଛି।
ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀସ୍ଥିତ ଏକ ଘରୋଇ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଛି। ଅନେକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଅମୀୟ ପଟ୍ଟନାୟକ। 1985 ମସିହାରେ ପ୍ରଥମେ ଫିଲ୍ମ ମମତା ମାଗେ ମୂଲର ପ୍ରଯୋଜନା କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ ଅମୀୟ। ଏହାପରେ ସେହି ବର୍ଷ ହାକିମ ବାବୁ ଫିଲ୍ମର ମଧ୍ୟ ସେ ପ୍ରଯୋଜନା କରିଥିଲେ, ଯାହାକୁ ମିଳିଥିଲା ଜାତୀୟ ପୁରସ୍କାର। ତେବେ ପୁଅ ମୋର କଳା ଠାକୁର ଭଳି ଚଳଚ୍ଚିତ୍ର ଓଡ଼ିଆ ସିନେମାକୁ ଏକ ନୂଆ ମୋଡ଼ ଦେଇଥିଲା। ଚକା ଆଖି ସବୁ ଦେଖୁଛି, ରାଜାରାଣୀ, ଆସୁଛି ମୋ କାଳିଆ ସୁନା, ଚକାଡୋଳା କରୁଛି ଲୀଳା, ପରଦେଶୀ ବାବୁ, ବାବୁ I love you, କିଏ ସେ ଡାକୁଛି କୋଉଠି ମତେ ଆଦି ଚଳଚ୍ଚିତ୍ର ଓଡ଼ିଆ ସିନେ ଜଗତରେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ।
ବ୍ୟବସାୟିକ ଦିଗ ଓଡ଼ିଆ ଫିଲ୍ମରେ କେମିତି ହେଇପାରିବ, ଫିଲ୍ମକୁ ନେଇକି କେମିତି ଅନ୍ୟମାନେ ବଞ୍ଚିପାରିବେ, ଅନେକ ନୂଆ ଟେକ୍ନିସିଆନ୍, ନୂଆ କଳାକାର ମାନଙ୍କୁ ସୃଷ୍ଟି କରିବାରେ ଅମୀୟ ବାବୁ ଥିଲେ ଜଣେ ସିଦ୍ଧହସ୍ତ ବ୍ୟକ୍ତିତ୍ୱ।
ଅମୀୟ ପଟ୍ଟନାୟକଙ୍କୁ କାଟିଦେଲେ, ବାଦ ଦେଇଦେଲେ ତାଙ୍କ ନାଁକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 100ରୁ 10କୁ ପଳେଇ ଆସିବ।
ପ୍ରତିଟି ଥର ଦର୍ଶକଙ୍କର ଆଶା ଅମୀୟ ବାବୁ ପୂରଣ କରୁଥିଲେ, କିଛି ଗୋଟାଏ ନୂଆ ରୂପରେ, କିଛି ଗୋଟାଏ ନୂଆ ଢଙ୍ଗରେ।
ଅମୀୟ ପଟ୍ଟନାୟକ ନିର୍ମିତ ଫିଲ୍ମ ମଧ୍ୟରୁ ଅଧିକାଂଶ ଫିଲ୍ମ ସୁପରହିଟ୍ ହେବା ସହ ଓଡ଼ିଆ ଦର୍ଶକଙ୍କ ମନ ଜିତିବାରେ ସଫଳ ହୋଇଛି। ଏଥିସହିତ ପରିମହଲ ଓ ପରଦେଶୀ ବାବୁ ଫିଲ୍ମର କାହାଣୀ ମଧ୍ୟ ସେ ରଚନା କରିଛନ୍ତି। 2015ରେ ସେ ପୁଣି ଥରେ ନିର୍ଦ୍ଦେଶକ ଆସନକୁ ଫେରି ତୁଳସୀ ଅପା ଭଳି ବାୟୋପିକ୍ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଚଳିତ ବର୍ଷ ରେବତୀ ଓ ପ୍ୟାନିକ୍ ସଟ୍ସ ଭଳି ଭିନ୍ନ ଧରଣର କ୍ଷୁଦ୍ର ଫିଲ୍ମ ମଧ୍ୟ ନିର୍ମାଣ କରିଛନ୍ତି ଅମୀୟ। ଓଡ଼ିଆ ଫିଲ୍ମ ଜଗତରେ ଅନେକ ନୂଆ କଳାକାରଙ୍କୁ ସୃଷ୍ଟି କରିବାରେ ଅମୀୟ ପଟ୍ଟନାୟକଙ୍କର ରହିଛି ବିଶେଷ ଅବଦାନ।
ତାଙ୍କର ଗୋଟେ ସବୁବେଳେ ଓଡ଼ିଆ ଭାଷା ଆଉ ଓଡ଼ିଆ ସିନେମା ପାଇଁ ତାଙ୍କର ଯେଉଁ ଭଲ ପାଇବାଟା ଆଉ ସେ ଯେଉଁ ଭଲ ପାଇବାକୁ ସେ କାମ କରିବା ପାଇଁ ଚାହୁଁଥିଲେ, ସେଟା ସବୁବେଳେ ସମସ୍ତଙ୍କ ପାଖରେ ଉଦାହରଣ ସ୍ୱରୂପ ରହିଛି ଆଉ ରହିବ ବି।
ସେ ଯେମିତି ଦେଖିବାକୁ ଗୋରା ତକତକ, ତାଙ୍କ ମନଟା ବି ସେମିତି ସଫା ଆଉ ବହୁତ ଭଲ ପାଆନ୍ତି। ମୋତେ ତ ଯେତେବେଳେ ଦେଖୁଥିଲେ ସୁଟିଂ ସେଟ୍ରେ, ରାଇ ଆଡ଼ା କାନ୍ଧରେ ହାତଟା ପକାଇଦେବେ, ଖାଇଛୁ ନା ବେ, ମାନେ ଏକଦମ ବଡ଼ ଭାଇର ସ୍ନେହ ଦେଉଥିଲେ।
ଯେଉଁ ନୂଆ ପିଲାମାନଙ୍କ ପ୍ରତି ତାଙ୍କର ଅବଦାନ ବହୁତ। ସିଏ ଏନକରେଜ କରୁଥିଲେ ନୂଆ ଲୋକଙ୍କୁ, ସିନେମାକୁ ଆସିବା, ଆସ ସିରିଏଲକୁ ଆସ, ସିରିଏଲ କର, ସିନେମା କର। ସେ ସବୁବେଳେ ନ୍ୟୁ କମର୍ସ ମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ।
ଅମୀୟଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପରଲୋକ ଓଡ଼ିଆ ସିନେ ଜଗତରେ ସୃଷ୍ଟି କରିଛି ଏକ ବଡ଼ ଶୂନ୍ୟସ୍ଥାନ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଉ ରହିବ ନାହିଁ ଅନ୍ଧାର, ରାତି ହଜିଯିବ, ସବୁବେଳେ କେବଳ ଆଲୋକିତ ହେବ ସାରା ପୃଥିବୀ। ଏପରି ଏକ ସମ୍ଭାବନା ସୃଷ୍ଟି କରିଛି ଚୀନ। ଆସନ୍ତା 2020 ସୁଦ୍ଧା ଏପରି ଏକ ଉପଗ୍ରହ ମହାକାଶକୁ ପଠାଇବାର ଯୋଜନା କରିଛି, ଯାହା ଆକାଶରେ ଦ୍ୱିତୀୟ ଜହ୍ନ ପରି ଦେଖାଯିବ ଏବଂ ସାରା ଅଞ୍ଚଳକୁ ଆଲୋକିତ କରିବ। ଆକାଶରେ ଦେଖାଯିବ କୃତ୍ରିମ ଜହ୍ନ। ଚୀନ କରୁଛି ଅଭିନବ ଯୋଜନା, ଦେଶରୁ ହଟିଯିବ ଅନ୍ଧାର। ସହରର ଷ୍ଟ୍ରିଟ୍ ଲାଇଟ୍ ବଦଳରେ ଆକାଶରେ ଜହ୍ନ ଦେବ ଆଲୁଅ। ଏମିତି ଯୋଜନାର ପ୍ରସ୍ତୁତି ଆରମ୍ଭ କରିଛି ଚୀନ। ଆସନ୍ତା 2020 ସୁଦ୍ଧା ଷ୍ଟ୍ରିଟ୍ ଲାଇଟ୍ ଆଉ ଦରକାର ହେବ ନାହିଁ ବୋଲି ଜଣାପଡ଼ିଛି। ତେଣୁ ଆଗାମୀ ଦିନରେ ଆଲୋକ ପ୍ରଦାନ କରୁଥିବା ଉପଗ୍ରହ ମହାକାଶକୁ ପଠାଇବ ଚୀନ।
ଚୀନର ଏକ ଦୈନନ୍ଦିନ ଖବରକାଗଜ ଅନୁସାରେ ଏହି ଉପଗ୍ରହ ସୂର୍ଯ୍ୟ କିରଣକୁ ପ୍ରତିଫଳିତ କରି ସହରକୁ ରାତିରେ ଆଲୋକିତ କରିବ। ଏହା ଚନ୍ଦ୍ର କିରଣଠାରୁ 3 ଗୁଣ ଉଜ୍ଜଳ ହେବ ବୋଲି ଆକଳନ କରାଯାଇଛି।
ଏହାର ପ୍ରଥମ ଉତ୍କ୍ଷେପଣ ସଫଳ ହେଲେ ଚୀନ ମହାକାଶ ଗବେଷଣା ସଂସ୍ଥା ଆଉ 3ଟି ଏହି ଧରଣର ଉପଗ୍ରହ ମହାକାଶକୁ ପଠାଇବ। ଫଳରେ ସାରା ଦେଶ ରାତିରେ କୃତ୍ରିମ ଜହ୍ନ ଆଲୁଅ ପାଇପାରିବେ। ପୂର୍ବରୁ 1990 ଦଶକରେ ରୁଷିଆ ବିଶାଳ ଦର୍ପଣ ସହାୟତାରେ ପ୍ରତିଫଳନ କରି ସୂର୍ଯ୍ୟ କିରଣକୁ ପୃଥିବୀରେ ପକାଇବା ପାଇଁ ଉଦ୍ୟମ କରିଥିଲା। ଚୀନର ଏହି ଉଦ୍ୟମ ସଫଳ ହେଲେ ସାରା ବିଶ୍ୱରୁ ଅନ୍ଧାର ହଟାଇବା ପାଇଁ ବାଟ ଫିଟିବ। Bureau report, Kanak news.
ଆଜି ବି ସବରିମାଲା ମନ୍ଦିରରେ ପଶି ପାରିଲେନି ମହିଳା। ପ୍ରବଳ ବିରୋଧ ଯୋଗୁଁ ଦର୍ଶନ କରି ନ ପାରି ଫେରିଗଲେ ମନ୍ଦିର ଦୁଆରୁ ଦୁଇ ଜଣ ମହିଳା। 3 ଦିନ ହେଲାଣି କେରଳର ପ୍ରସିଦ୍ଧ ସବରିମାଲା ମନ୍ଦିରର ଦ୍ୱାର ଖୋଲିଛି, ହେଲେ ମନ୍ଦିର ଭିତରକୁ ଏପର୍ଯ୍ୟନ୍ତ ଯାଇପାରିନାହାନ୍ତି ମହିଳା। ଆଜି ସକାଳୁ ସବରିମାଲା ମନ୍ଦିର ବାହାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଭିଡ଼ ଭିତରେ ପୋଲିସ ଦୁଇ ଜଣ ମହିଳାଙ୍କୁ ହେଲମେଟ୍ ପିନ୍ଧାଇ ମନ୍ଦିର ଭିତରକୁ ନେଇଥିଲା, କିନ୍ତୁ ଆନ୍ଦୋଳନକାରୀମାନେ ସେମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଦେଇନଥିଲେ। ପ୍ରବଳ ବିକ୍ଷୋଭ ଓ ପ୍ରତିବାଦ କରିବା ଯୋଗୁଁ ପୋଲିସ ମହିଳା ଦୁଇ ଜଣଙ୍କୁ ଆୟାପ୍ପା ସ୍ୱାମୀଙ୍କ ଦର୍ଶନ କରାଇବାରେ ବିଫଳ ହୋଇଛି। ଆଉ ମନ୍ଦିରରୁ ଦୁଇ ଜଣ ଯାକ ମହିଳା ଫେରି ଯାଇଛନ୍ତି। ଏ ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ସାମ୍ବାଦିକା ଓ ଅନ୍ୟ ଜଣେ ସାମାଜିକ କର୍ମୀ ବୋଲି ଜଣାପଡ଼ିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଗତ 3 ଦିନ ହେବ ହିନ୍ଦୁ ସଂଗଠନଗୁଡ଼ିକ ମହିଳାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇ ଦେଉନାହାନ୍ତି। ଫଳରେ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଆଜି ପୁଣି କିଛି ବିକ୍ଷୋଭକାରୀଙ୍କୁ ପୋଲିସ ହେଫାଜତକୁ ନେଇଛି। ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟକୁ ସମଗ୍ର ଦେଶରେ ଆଜି ବିଜୟା ଦଶମୀ ଭାବେ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ଦିଲ୍ଲୀର ରାମଲୀଳା ମଇଦାନରେ ବିଶେଷ ଆୟୋଜନ କରାଯାଇଥିଲା। ବିଭିନ୍ନ କଳାକାରଙ୍କ ଦ୍ୱାରା ରାମଲୀଳା ଅଭିନୀତ ହୋଇଛି। ରାମାୟଣର କଥାବସ୍ତୁକୁ କଳା ମାଧ୍ୟମରେ ପରିବେଷଣ କରିଥିଲେ କଳାକାର। ଏଥିସହିତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲୀଳା ମଇଦାନରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ବିଜୟା ଦଶମୀରେ ପାପ, ଅହଙ୍କାର, ଅସତ୍ୟର ପ୍ରତୀକ ସ୍ୱରୂପ ଦୁଷ୍ଟ ଶକ୍ତି ରାବଣ ଦହନ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ତୀର ବିନ୍ଧି ରାବଣ ପୋଡ଼ି କରିବା ପରେ ଆତସବାଜିରେ ଫାଟି ପଡୁଥିଲା ରାମଲୀଳା ମଇଦାନ।